ଭାରତ ବର୍ଷରେ ଯେତେବେଳେ କରୋନାର ମାଡ଼ରେ ପ୍ରଭାବିତ, ସେତେବେଳେ ବିଦ୍ୟାଳୟ, ଶିକ୍ଷା, ରୋଜଗାର, ସ୍ୱାସ୍ଥ୍ୟ ସବୁ ଠପ୍। ଠିକ୍ ସେତିକି ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଶିକ୍ଷାନୀତି ପାରିତ କରାଯିବା ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଗଣଶିକ୍ଷା ବିଭାଗ ତରଫରୁ କିଛି ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଆଜି ଆମ ନଜରରେ ଆମେ ଦେଖୁଛେ, ଆମେ ଅଛନ୍ତି ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତର ଅନନ୍ତପୁର ଗାଁରେ, ଯେଉଁ ଗାଁରେ ଆଜି ଏଇ ବିଦ୍ୟାଳୟରେ ପରିସରରେ କିଛି ପିଲାମାନଙ୍କୁ ଦେଖିବାକୁ ମିଳିଥିଲା। ସେଇ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଏବଂ ପଚାରି ବୁଝିବା ପାଇଁ ଗାଁଟି ବି ଆଜି ଆସି ପହଞ୍ଚିଛି ଅନନ୍ତପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆମେ ଧୀରେ ପ୍ରବେଶ କରିବା ବିଦ୍ୟାଳୟ ପରିସରକୁ। ବଡ଼ ଖୁସିର କଥା, ଧୀରେ ଧୀରେ ଶିକ୍ଷାର ମନ୍ଦିର ଖୋଲିବାରେ ଲାଗିଛି, ଯେଉଁ ମନ୍ଦିରରେ ମଣିଷ ତିଆରି ହୁଅନ୍ତି। ଏଇ ମନ୍ଦିରରୁ ବାହାରନ୍ତି ଡାକ୍ତର, ଇଞ୍ଜିନିୟର, ପ୍ରଫେସର। ଏଇ ମନ୍ଦିର କରୋନା ମାଡ଼ ପାଇଁ ଏକଦମ ଠପ୍ ହୋଇପଡ଼ିଥିଲା। ଆଜି କେଉଁଠି ନା କେଉଁଠି ଅନୁଭବ ହେଉଛି ଏଇ ମନ୍ଦିର ଆଜି ଚଳଚଞ୍ଚଳ ହେବାରେ ଲାଗିଛି। ଆମ ସହିତ ସେ ସ୍କୁଲର ଶିକ୍ଷକମାନେ ଅଛନ୍ତି। ଯେଉଁ ଶିକ୍ଷକମାନେ ମଣିଷ ତିଆରି କରନ୍ତି, ସେଇ ଶିକ୍ଷକମାନେ ଆଜି ଅଛନ୍ତି। ସେମାନେ କ'ଣ ଅନୁଭବ କରୁଛନ୍ତି ଆଉ ଶିକ୍ଷା ଯେତେବେଳେ ଯେଉଁ କରୋନା ମାଡ଼ ପାଇଁ ଯେଉଁ ଶିକ୍ଷାର ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଠିକ୍ ଯେତେବେଳେ ଶିକ୍ଷା ନୀତି ପରିବର୍ତ୍ତନ ବି କରାଯାଇଛି, ଏହାର ପ୍ରଭାବ କିପରି ଭାବରେ ପିଲାମାନଙ୍କ ଉପରେ ଏବଂ ସମାଜ ଉପରେ ପଡ଼ିବ, ଆମେ ତା ନେଇ ସିଧା କଥା ହେବା।
କରୋନାର କରାଳ ରୂପରେ ଭୂତକୋଠି ସାଜିଥିବା ବିଦ୍ୟା ମନ୍ଦିର ଧୀରେ ଧୀରେ ଏବେ ଏକ ନିଆରା ଢଙ୍ଗରେ ଚଳଚଞ୍ଚଳ। ଅନଲାଇନରେ ଚାଲିଥିବା ପାଠପଢ଼ା, କିଏ କେତେ ପାଠ ଆହରଣ କରିଛି, ସେଥିପାଇଁ ଶିକ୍ଷା ବିଭାଗ ତରଫରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶିକ୍ଷକ ଶିକ୍ଷୟିତ୍ରୀ ଘର ଘର ବୁଲି ପିଲାଙ୍କୁ ପ୍ରଶ୍ନପତ୍ର ବାଣ୍ଟୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ ଯେଉଁ ପିଲାମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସେମାନେ କେତେ ଫଳପ୍ରଦ ହେବେ, ତାହା ଏହି ଅଙ୍କ କଷାରୁ ଜଣାପଡ଼ିବ। ଗାଁ ଗହଳିର ପିଲାମାନେ ପ୍ରାୟତଃ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ସେମାନେ କରିବେ କ'ଣ? ଆଉ ସରକାରଙ୍କ ପରବର୍ତ୍ତୀ ଯୋଜନା କ'ଣ ରହିବ, ଦେଖିବାକୁ ବାକି ରହିଲା।
ଅଛନ୍ତି ସେଇ ଶିକ୍ଷା ମନ୍ଦିରର ଦେବୀଙ୍କ ପାଖରେ, ତାଙ୍କ ସହିତ ସିଧା କଥା ହେବା ଯେ ଆମେ ଦେଖୁଥିଲୁ ଯେ କିପରି ଭାବରେ ଶିକ୍ଷକମାନେ ଘର ଘର ବୁଲି କୋଶ୍ଚିନ୍ ପେପର୍ ପିଲାମାନଙ୍କୁ ବାଣ୍ଟୁଛନ୍ତି। ଆଉ ସେଇ ବିଷୟରେ ଆମେ ଆଜି ସିଧା ଅଛନ୍ତି ଆମ ସହିତ ସେଇ ଶିକ୍ଷା ମନ୍ଦିରର ଦେବୀ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସହିତ କଥା ହେବା। ମ୍ୟାମ୍, ଆପଣଙ୍କ ପରିଚୟ?
ମୋ ନାମ ରେଣୁବାଳା ସାହୁ। ମୁଁ 30/9/2020ରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଏହି ସ୍କୁଲରେ ନିଯୁକ୍ତି ପାଇଛି।
ଦେଖିବାକୁ ମିଳୁଛି ଆପଣଙ୍କର ଶିକ୍ଷକମାନେ ଘର ଘର ବୁଲି କୋଶ୍ଚିନ୍ ପେପର୍ ପିଲାମାନଙ୍କୁ ବାଣ୍ଟୁଛନ୍ତି। ତ ଅନ୍ୟପଟରେ କରୋନାକୁ ଆଖି ଆଗରେ ରଖି ଏ ହୁଏତ ଏଇ ପଦକ୍ଷେପ ଠିକ୍ ଅଛି, କିନ୍ତୁ ଅନଲାଇନ୍ରେ ସବୁ ପିଲାମାନେ ସମାନ ପାଠ ତ ପଢ଼ିପାରୁନଥିବେ। କାହା ପାଖରେ ସେଇ ଅନଲାଇନ୍ର ସୁବିଧା ଥିବ ନଥିବ, ତ ସେଇ ପିଲାମାନେ କିପରି ଭାବରେ ଏଇ ପରୀକ୍ଷାକୁ ଦେଇପାରିବେ?
ସେଇଥିପାଇଁ ଅନଲାଇନରେ ସମସ୍ତଙ୍କ ପିଲା ପାଖରେ ଏଇ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ସମସ୍ତେ ଅନଲାଇନ୍ ପାଠରେ ସହଯୋଗ ହେଇପାରୁନାହାନ୍ତି। ତେଣୁକରି ଆମେ ଏଇ ଆକଳନ ପରୀକ୍ଷା କରିବା ପାଇଁ, ଆମେ କୋଶ୍ଚିନ୍ ମୂଲ୍ୟାୟନ କରିବା ପାଇଁ ଆମେ କିଛିଟା କୋଶ୍ଚିନ୍ ରଖିଛୁ। ଆମେ ଘର ଘର ବୁଲି ପିଲାଙ୍କ ପାଖରେ ନେଇକି ପହଞ୍ଚେଇବୁ। ସେମାନେ ଯାହା ଆମେ ପାଠ ପଢ଼ିଛନ୍ତି, ସେଇ ଅନୁସାରେ ସେମାନେ ଆନ୍ସର୍ ସିଟ୍ଟା ଲେଖିଲେ ଆମେ ଯାଇକି ନିଜେ ବି ଆଦାୟ କରିକି ଆଣିବୁ, ତାଙ୍କର ଟିକେ ମୂଲ୍ୟାୟନ କରିବା। ଆଉ ଯେହେତୁ କୋଭିଡ଼-19 ଅଛି, ଆଉ ପିଲା ତ ଆସିପାରୁନାହାନ୍ତି, ଯାହା ଯେମିତି ହେଲେ ଆମେ ତାଙ୍କର ପାଠ ପାଇଁ ପ୍ରତି ମୁହୂର୍ତ୍ତରେ ବି ଆମେ ତାଙ୍କୁ ଟଚ୍ କରିବାକୁ ଆମର ଇଚ୍ଛା।
ମ୍ୟାମ୍, ଅନ୍ୟପଟରେ ଦେଖାଯାଏ ଯେ ଯେତେବେଳେ କରୋନା ମହାମାରୀ ଚାଲିଛି, ଠିକ୍ ସେତିକି ବେଳେ ବିଭିନ୍ନ ଆପଣ ନିର୍ବାଚନ ରାଜନୀତି କଥାକୁ ମୁଁ ଯାଉନି, ଯେତେବେଳେ ନିର୍ବାଚନ ରାଲି ଫାଲି ହେଉଛି, ପ୍ରବଳ ମାତ୍ରାରେ ଲୋକ ଜମୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସରକାର ଶିକ୍ଷା ପ୍ରତି ଗୋଟେ ଅବହେଳା କି ପରିପ୍ରକାଶ ଜଣାପଡ଼ୁନି? ଯେମିତି ଏ ଆପଣମାନେ ଗୋଟେ ସବୁଦିନ ଆସୁଥିଲେ, ପିଲାଙ୍କ ସହିତ ମିଶୁଥିଲେ, ପିଲାଙ୍କ ଭଲ ମନ୍ଦ ଜାଣୁଥିଲେ, ସେଇ ଅଭାବଟା ଆପଣଙ୍କୁ କେମିତି ଜଣାପଡ଼ୁଛି?
ବହୁତ ଖରାପ, ଇଏ ଦୁଃଖ ଲାଗୁଛି। କିନ୍ତୁ କୋଭିଡ଼-19 ଯୋଗୁଁ ବାଇଚାନ୍ସ ପିଲାମାନେ ଆସିଲେ, ଗ୍ୟାଦରିଂ ହେଲେ କିଛିଟା ବ୍ୟାପିବାର ବି ସମ୍ଭାବନା ରହୁଛି। ପୁରା ଟୀକା ବାହାରିବା ପର୍ଯ୍ୟନ୍ତ ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବା, ଆଉ ପିଲାମାନଙ୍କର ଜୀବନ ପ୍ରଥମ।
ଦେଖୁଥିଲେ, ସେ ପିଲାମାନଙ୍କର ଅଭାବକୁ ନେଇ ପ୍ରଧାନ ଶିକ୍ଷକଙ୍କ ଆଖି ଛଳ ଛଳରେ ଭାଷାରେ କହୁଥିଲେ ଯେ ସେଇ ଯେଉଁ ଅଭାବ, ସେ ଯେଉଁ ଦୁଃଖ।
କି ସେ ଯେଉଁ ଅନୁଭବ କରୁଛନ୍ତି, ସେ ଜଣେ ସେ କେବଳ ସେ ହିଁ ମାନେ ଅନୁଭବ କରିପାରିବେ, ଯେଉଁମାନେ ପ୍ରତ୍ୟେକ ଦିନ ସେଇ ପିଲାମାନଙ୍କ ସହିତ ମିଶନ୍ତି। ଆମ ସହିତ ଧୀରେ ଧୀରେ ସୁଧୁରିବାରେ ଲାଗିଛି ଶିକ୍ଷା ବ୍ୟବସ୍ଥା। ସରକାରଙ୍କୁ ଅନୁରୋଧ କରାଯାଉଛି କି ଯଥାଶୀଘ୍ର ଯେପରି ବିଭିନ୍ନ ଜାଗାରେ କୋଭିଡ଼ କଟକଣାକୁ କୋହଳ କରାଯାଇ ପୁନର୍ବାର ସେ ବ୍ୟବସ୍ଥାକୁ ଚାଲୁ ରଖିଲେଣି, ଯଥାଶୀଘ୍ର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଠିକ୍ ସେପରି ସେଇଭଳି ଭାବରେ ଗୋଟେ କୋଭିଡ଼ କଟକଣା ନିୟମ ଲାଗୁ କରି କିପରି ଭାବରେ ସ୍କୁଲରେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ପାଇପାରିବେ ଏବଂ ସ୍କୁଲ କିପରି ଆଗାମୀ ଦିନରେ ଭବିଷ୍ୟତ ଗଢ଼ିପାରିବେ। କାରଣ ଶିକ୍ଷା ହେଉଛି ଏକ ସମାଜର ମେରୁଦଣ୍ଡ। ଏଇ ଶିକ୍ଷା ଦିନେ ଡାକ୍ତର, ଇଞ୍ଜିନିୟର, କଲେକ୍ଟର, ପ୍ରଫେସର ମଣିଷ ତିଆରି କାରଖାନା। ଯଦି ଏଇ କାରଖାନା ପ୍ରତି ସରକାରଙ୍କ ମନୋଭାବ କୋହଳ ରହେ, ତାହେଲେ ଆଗାମୀ ଦିନରେ ଏ ସମାଜ ଧ୍ୱଂସ ପାଇଯିବ। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।